ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପଛେ ମୋ ପୁଅ ହାଇ କଲାଣି। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି କି ଆମେ ଯାଉଛୁ ତାଳଚେର। ଗଲା ବ୍ଲଗ୍ରେ ମୁଁ କହିଥିଲି ତାଳଚେର ଯିବୁ। ତ ଏଇଟା ସକାଳୁ ବାହାରି ଗଲୁଣି ରାଉରକେଲାରୁ। ଆଉ ଆପଣଙ୍କୁ ଖାଲି ରାସ୍ତାରେ ଭ୍ୟୁ ବି ଟିକେ ଦେଖେଇଲି ରାଉରକେଲାରୁ ବଣେଇ ଭିତରେ, କାହିଁକିନା ରାଉରକେଲାରୁ ବଣେଇରେ ମୋର ବହୁତ ଭିଡ଼ିଓ ଯାଇସାରିଛି, ସେଥିପାଇଁ ଆଉ କିଛି ମୁଁ ଦେଖେଇନି କି କହିନି। ଆଉ ଏଇଟା ବଣେଇରେ ଘରେ ପଶିକି ଏବେ ଘରୁ ବାହାରିକି ଯାଉଛୁ, କାରଣ ଯେହେତୁ ବଣେଇ ପଟେ ଯିବୁ, ଘରେ ଟିକେ ନ ପଶିଲେ ଭଲ ଲାଗେନି। ତ ଏଇଟା ଘରୁ ବାହାରିକି ହିଁ ଯାଉଛୁ। ଆଉ ଏଇଟା ଆମେ ଯିବୁ ଲଲେଇ ବ୍ରିଜ୍ ହେଇକି, ବାହାରା ପଶି ହେଇକି ଯିବୁ। ତ ଏଇଠୁ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ରାସ୍ତା ଯାଉଛୁ, କେମିତି ଯାଉଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଯାଉଛୁ ମାନେ ଆମେ ଗାଡ଼ିରେ ହିଁ ଯାଉଛୁ, ତ କେଉଁ ରାସ୍ତା ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ତାଳଚେର ପର୍ଯ୍ୟନ୍ତ ହିଁ ଦେଖେଇବି, ତାପରେ ତାଳଚେର ବି ମୋର ଅଲଗା ବ୍ଲଗ୍ ବି ହେବ। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ମୋର ଭିଡ଼ିଓ ଦେଖିବା ପାଇଁ। ଏଇଟା ଆମେ ଏବେ ଲଲେଇ ବ୍ରିଜ୍ରେ ଯାଉଛୁ। ଆଉ ଏଠି ମୁଁ ବେଶୀ କିଛି ଆପଣଙ୍କୁ ଦେଖାଉନି, ହେଲେ ବି ସିନ୍ଟା ବହୁତ ଭଲ ଲାଗୁଥିଲା। ଯେତେ ଦେଖିଲେ ବି ଏସବୁ ସିନ୍ ଦେଖିବା ପାଇଁ ବହୁତ ଇଚ୍ଛା ଲାଗେ, ସେଥିପାଇଁ ଟିକେ ସବୁଆଡ଼େ ବୁଲେଇକି ଭିଡ଼ିଓ କରିଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୁଁ ବି ମଜା ନେଉଛି, ମୋତେ ବି ବହୁତ ଭଲ ଲାଗୁଛି। ଆଉ ଆକ୍ଚୁଆଲି ଆମେ ବହୁତ ଦିନ ପରେ ଆଜି ତାଳଚେର ଯାଉଛୁ। ଏମିତି ତ ବଣେଇ ମୁଁ ବହୁତ ଆସିଲିଣି ଏ ଭିତରେ, ଝାରସୁଗୁଡ଼ା ବି ଯାଉଛି କେବେ କେମିତି, କିନ୍ତୁ ତାଳଚେର ନାନୀଙ୍କ ଘରକୁ ବହୁତ ଦିନ ପରେ ଏଇଟା ଯାଉଛୁ। ଆଉ ଏଇଟା ଆମେ ବାହାରା ପଶି ହେଇକି ଯିବୁ, ନହେଲେ ରାଉରକେଲାରୁ ଡାଇରେକ୍ଟ ବାରକୋଟ ହେଇକି ବି ଯାଆନ୍ତି ଲୋକ। କିନ୍ତୁ ଏଇ ରାସ୍ତାଟା ଏବେ ଯେହେତୁ ଭଲ ରାସ୍ତାଟା ଅଛି, ପ୍ରାୟ ଲୋକ ଏପଟୁ ବି ଯାଉଛନ୍ତି। କିନ୍ତୁ ଆମେ ଏଇଟା ଡାଇରେକ୍ଟ ବାହାରାପଶିରେ ବାହାରିବୁ। ଆଉ ଦେଖନ୍ତୁ, ଏଇଟା ଛକଟା ହେଇଗଲା। ଏଇ ଛକରେ ରାଇଟ୍ ଯାଇକି ବାହାରାପଶି ହେଇକି ଯିବୁ ଆମେ। ରାଇଟ୍କୁ ଯାଇଛି ରାସ୍ତାଟା, ଯେଉଁଟାକି ବାହାରାପଶିକୁ ଯାଇଛି ରାସ୍ତାଟା। ଆଉ ଲେଫ୍ଟ ଗଲେ ଖଣ୍ଡାଧାର। ଆଉ ଭିତରେ ଭିତରେ ବହୁତ ଗାଁ ସବୁ ଅଛି। ଏଇ ଗାଁ ଗୁଡ଼ାକ ମୁଁ ଆଉ କିଛି ବେଶୀ କିଛି କହୁନି, କାହିଁକିନା ଜାଣିଥିବେ ମୋତେ ଏତେ କିଛି ଜଣା ନାହିଁ, କାହିଁକିନା ନର୍ମାଲି ଲେଡ଼ିଜ୍ ମାନେ ଏସବୁ ଏତେ ଜାଣନ୍ତିନି, ମୋତେ ପଚାରି ପଚାରି ଟିକେ କହିବା ପାଇଁ ପଡ଼ୁଛି। ଆଉ ଏଇଟା ପୁରା ସିଧା ରାସ୍ତା ହେଇଛି, ବହୁତ ଭଲ ରାସ୍ତାଟା ବି ଦେଖିପାରିବେ, ରାସ୍ତା ବହୁତ ଭଲ ଅଛି। ରାସ୍ତା ସେଇ ରାଉରକେଲାରୁ ବଣେଇ ଭିତରେ ରାସ୍ତା ବହୁତ ଖରାପ ଅଛି, ସେଇଠି ଟିକେ ଟାଇମ୍ ଲାଗିଯାଉଛି। ଆଉ କହୁଛନ୍ତି କି ବାହାରାପଶି ପାଖରେ ବି ରାସ୍ତା ଟିକେ ଖରାପ ଅଛି, କାମ ଚାଲିଛି, କାହିଁକିନା ଏବେ ତ ସବୁ ଜାଗାରେ ସବୁ ରାସ୍ତା କାମ ଚାଲିଛି। ଆଉ ଏବେ ତାପରେ ଆଜି ଆମେ ଯିବୁ ନୂଆ ରାସ୍ତାରେ, ପାଲହରା ବାଇପାସ୍ରେ ଯିବୁ। ପାଲହରା ଭିତରେ ଆଉ ପଶିବୁନୁ, କାହିଁକିନା ଏଇଟା ବି ନୂଆ ହେଇଯାଇଛି ରାସ୍ତା ଗୋଟେ, ପାଲହରା ବାଇପାସ୍ରେ ଯିବୁ। ଆଗକୁ ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ ମାନେ ଦେଖିପାରିବେ, ଭଲ ଲାଗିବ। ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା। ଏଇଟା ବାହାରାପଶି ପହଞ୍ଚିଗଲୁ। ଆଉ ବାହାରାପଶିରୁ ରାଇଟ୍ ଗଲେ ବାରକୋଟ ଆଡ଼କୁ ଯାଇଛି ରାସ୍ତାଟା, ଆମେ ଲେଫ୍ଟ ଯିବୁ, ଯେଉଁଟାକି ପାଲହରା, ମାନେ ପାଲହରା ସମଲ ହେଇକି ତାଳଚେର ଯିବୁ। ଆଉ ଦେଖିବେ ଏଇଠି ରାସ୍ତା ଟିକେ ଖରାପ ଅଛି, ଦେଖିପାରୁଥିବେ। ମାନେ ଏମିତି ପୁରା ଗାଡ଼ିରେ ଆମେ ଯାଉଛୁ ନା, ପୁରା ଜମ୍ପ କଲା ପରେ ଯାଉଛୁ, ଜମ୍ପ କରି କରି, ମାନେ ମୁଁ ତ ଜମ୍ପ କରୁଛି, ମୋ ସାଙ୍ଗେ ଫୋନ୍ ବି ଜମ୍ପ କରୁଛି। ରାସ୍ତା ଖରାପ ଅଛି, ଜାର୍କିଂ ବହୁତ ହେଉଛି। ଆଉ କାଇଁ ଏବେ ତ ସବୁ ଜାଗାରେ ରାସ୍ତା କାମ ଚାଲିଛି, ସେଥିପାଇଁ ରାସ୍ତା ଖରାପ ହିଁ ଅଛି। କାମ ଚାଲିଲେ ତ ଖରାପ ହିଁ ହେବ ଟିକେ। ପୁଣି ପୁରା ରାସ୍ତା କାମ ହେଇଗଲା ପରେ ବହୁତ ଭଲ ଲାଗିବ ରାସ୍ତା ସବୁ। ଆଉ ବାହାରେ ବସି ଫ୍ଲାଏଓଭର କାମ ବି ଗୋଟେ ଚାଲିଛି, ଦେଖିପାରୁଥିବେ। ଏଇଟା ଆମେ ପାଲହରା ବାଇପାସ୍ରେ ପହଞ୍ଚୁଛୁ। ଏଇଟା ହେଉଛି ପାଲହରା ବାଇପାସ୍ ରାସ୍ତା। ଭିତରେ ପଳେଇଲା, ମାନେ ଭିତରକୁ ରାସ୍ତାଟା ଭିତରେ ପଳେଇଲା। ଆମେ ସେଇଟା ମୁଁ ଆଉ ଦେଖେଇନି ଆପଣମାନଙ୍କୁ, ଯେଉଁଟାକି ପାଲହରା ଟାଉନ୍ ହେଇକି ରାସ୍ତାଟା ବାହାରିବ। ଆଉ ଏଇଟା ଆମେ ଯାଇକି ସେଇ ଯେଉଁଠି ଟାଉନ୍ରୁ ଆସିକି ରାସ୍ତାଟା ମିଶିଛି, ଏଇଟା ବି ସେଇଠି ମିଶିଛି। ଦେଖିବା, ଆଗକୁ ଗୋଟେ ଛକଟା ଅଛି, ସେଇଟା ମୁଁ ଦେଖେଇଦେବି।
ଆଉ ଆଗରୁ ତ ସମସ୍ତେ ଭିତରେ ପଶିକି ଆସୁଥିଲେ, ଆମେମାନେ ବି ଭିତରେ ପଶିକି ହିଁ ଯାଉ, ପାଲହରା ଭିତରେ ପଶିକି ଯାଉ। କିନ୍ତୁ ଏଇଥର ଏଇଟା ନୂଆ ରାସ୍ତାରେ ଯାଉଛୁ, ଯେଉଁଟାକି ପାଲହରା ବାଇପାସରେ ଯାଉଛୁ। ଦେଖନ୍ତୁ, ଆଗରେ ଛକଟା ଅଛି। ଏଇଟା ଗଲା ଛକଟା, ଏଇଟା ଭିତରୁ ଆସିକି ଏଇ ଛକରେ ହିଁ ମିଶିଛି ରାସ୍ତାଟା। ତାପରେ ଅଛି ଖମାର, ଖମାର ପରେ ଆହୁରି ତ ବହୁତ ଗାଁ ସବୁ ଅଛି, ଯେଉଁଟାକି ମୁଁ ଜାଣିନି କି କହୁନି, ମୁଁ ଯେତିକି ଜାଣିଛି ସେଇଟା କହିଦେଉଛି। ଆଉ ଖମାରଟା ବି ମାନେ ଭାବିଥିଲି ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ କରିନି, କେମିତି ଡିଲିଟ୍ ହେଇଯାଇଛି କି କରିନି ମୁଁ ଜାଣିପାରିଲିନି କିଛି। ତାପରେ ଏକାଠି ଆପଣମାନଙ୍କୁ ମୁଁ ସମଲ ଏରିଆଟା ହିଁ ଦେଖେଇବି। ବହୁତ ବଢ଼ିଆ ଲାଗୁଛି ରାସ୍ତାର ଭ୍ୟୁ, ରାସ୍ତାର ମାନେ ଯେଉଁ କହନ୍ତି ନା ସିନେରୀ ସବୁ ବହୁତ ଭଲ ଲାଗେ ଗଲାବେଳେ। ଏଇଟା ରାସ୍ତାଟା ଯେଉଁଟା ପିତିରି ହେଇକି ଯାଉଛି ରାସ୍ତାଟା। ଆଉ ଏଇଟା ସିଧା ଗଲେ ପିତିରି ହେଇକି ଯାଇକି ବଲ୍ଲର ଛକରେ ମିଶିବ ରାସ୍ତାଟା। ଆଉ ମାନେ ତାଳଚେର ଭିତରେ ଯେଉଁମାନେ ଯିବେ ଯାଇକି ବଲ୍ଲର ଛକରେ ବାହାରନ୍ତି, ଆଉ ପିତିରି ହେଇକି ଗଲେ ବଲ୍ଲର ଛକରେ ରାସ୍ତାଟା ମିଶେ। ତ ଆମେ ଏଇଟା ରାଇଟ୍ ଟର୍ନ ନେଇଗଲୁ, ଯେଉଁଟାକି ସମଲ ହେଇକି ଆମେ ଯିବୁ ତାଳଚେର। ଆଉ ଯଦି ସିଧା ଆଜିକାଲି ତ ପ୍ରାୟ ଯେଉଁ କଟକ ଭୁବନେଶ୍ୱର ବସ୍ ସବୁ ବି ଯାଉଛି, ସବୁ ପିତିରି ରାସ୍ତା ଯାଉଛି, ପିତିରି ହେଇକି ଯାଉଛି। ସେଟା ରହିଗଲା ସେପଟେ ସିଧା ରାସ୍ତା ରହିଗଲା। ଆମେ ଏଇଟା ଭିତରେ ପଶିଗଲୁନି, ମାନେ ଛକରୁ ରାଇଟ୍ ଟର୍ନ ନେଇକି ଆମେ ଏଇଟା ଭିତରେ ପଶିଗଲୁ। ଆଉ ଭିତରେ ପଶିକି ଏଇଟା ସମଲ ରାସ୍ତା ଯାଉଛୁ। ଆଉ ଏଇଟା ସମଲ ପହଞ୍ଚିବା ଆଗରୁ ଦେଖନ୍ତୁ ସିନ୍ଟା ବହୁତ ଭଲ ଲାଗୁଛି। ଆଉ ଏଇ ଜାଗାଟା ନା ବହୁତ ଭଲ ଲାଗେ, ସବୁବେଳେ ଆମେ ଓହ୍ଲେଇକି ଏଇଠି ଭିଡ଼ିଓ କରୁ, ଫଟୋ ଉଠାଉ, ଖାଲି ବେଳେ ବି ମାନେ ଫଟୋ ଉଠାଇବା ପାଇଁ ବହୁତ ଭଲ ଲାଗେ ଏଇ ଜାଗାରେ। ଆଉ ଏଇଟା ଦେଖନ୍ତୁ ସାଇଡ଼ରେ ବ୍ରାହ୍ମଣୀ ନଦୀ ଯାଇଛି, ମାନେ ଯେଉଁଟାକି ବ୍ରାହ୍ମଣୀ ନଦୀ ଉପରେ ଯେଉଁ ସମଲ ବ୍ୟାରେଜ୍ ହେଇଛି। ଆଉ ବ୍ରାହ୍ମଣୀ ନଦୀ ସେପଟେ ହେଉଛି କଣିହାଁ NTPC plant ଯେଉଁଟା। ଆଉ ଏଇଠି ମୁଁ ଓହ୍ଲେଇକି ବି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେବି, ଆପଣମାନଙ୍କୁ ଦେଖେଇବି। ଆମେ ଏଇ ଫଟୋ ଟିକେ ଉଠେଇବୁ, ବହୁତ ଭଲ ଲାଗେ ଏଇ ଜାଗାଟା, ସେଥିପାଇଁ ଏଇଠି ଓହ୍ଲେଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଠି ମାଙ୍କଡ଼ ବି ବହୁତ ଥାଆନ୍ତି, କିନ୍ତୁ ଏଥର ମାଙ୍କଡ଼ ନାହାନ୍ତି କାହିଁ ଆଜି, ନହେଲେ ସବୁ ଏଇଠି ମାଙ୍କଡ଼ ବି ବହୁତ ଥାଆନ୍ତି। ଦେଖିପାରୁଥିବେ ଦୂରରୁ ଦେଖାହେଉଛି କଣିହାଁ ପ୍ଲାଣ୍ଟ ଯେଉଁଟା NTPC, Kaniha NTPC plant ଯେଉଁଟା ଦୂରରୁ ଦେଖାହେଉଛି। ଏଇଠି ଏବେ ଓହ୍ଲେଇଲେ ମୁଁ ଆପଣମାନଙ୍କୁ ଟିକେ ଭଲକି ଦେଖେଇଦେବି। ଆଉ ଏଇ ସିନ୍ଟା ଏତେ ସୁନ୍ଦର ଲାଗେ, ଯେଉଁମାନେ ବି ଏଇପଟେ ଆସୁଥିବେ ନା ଏଇଠି ନ ରହିକି ମାନେ ଯାଇପାରିବେନି, ଏତେ ବଢ଼ିଆ ଲାଗେ ଏଇ ଜାଗାଟା, ରହିବା ପାଇଁ ଇଚ୍ଛା ହୁଏ। ଟିକେ ଠିଆ ହେଇକି କିଛି ଫଟୋ ଉଠେଇକି ଟିକେ ଏନ୍ଜୟ କରିକି ଯିବା ପାଇଁ ଭଲ ଲାଗେ। ଦେଖନ୍ତୁ ମୁଁ ଏଇଟା ଓହ୍ଲେଇକି ଏଇଠି ଟିକେ ଭିଡ଼ିଓ କରିଦେଉଛି, ଆଉ ଫଟୋ ବି ଟିକେ ଉଠା ଉଠି କରୁଛୁ। ଏଇଟା ଦେଖିପାରୁଥିବେ ଦୂରରୁ ଯେଉଁଟା ଦେଖାହେଉଛି, ଏଇଟା ହେଉଛି କଣିହାଁ ଯେଉଁ NTPC plant ଯେଉଁଟା। ଏଇଟା ମୁଁ ଦୂରରୁ ଦେଖାଉଛି, ସେଥିପାଇଁ ବୋଧେ କ୍ଲିଅର୍ ଆସୁଛି କି ନାହିଁ କେଜାଣି, ଯେତିକି ଆସିପାରିବ ସେତିକି ମୁଁ ଆଣିଛି। ଆଉ ଏଇଟା ମୁଁ ସବୁଆଡ଼େ ବାକି ବି ଟିକେ ବୁଲେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସିନ୍ଟା। ଆଉ ଆ ପରେ ଅଛି ସମଲ ବ୍ୟାରେଜ୍, ଯେଉଁଟାକି ବ୍ୟାରେଜ୍ ପଟେ ହିଁ ଆମେ ଯିବୁ, ସମଲ ବ୍ୟାରେଜ୍ ହେଇକି ହିଁ ଯିବୁ। ଆଉ ସମଲ ବ୍ୟାରେଜ୍ ପାର ହେଲା ପରେ ନାନୀ ଘରକୁ ଆମର ବେଶୀ ଦୂର ନାହିଁ, କାହିଁକିନା ତାଳଚେର ରହିଯିବ ଆଗକୁ, ପଛକୁ ରହିବ ଆମ ନାନୀଙ୍କ ଘର, ଯେଉଁଟାକି ଆମେ ଗୁରୁବନ୍ଧ ଦେଇକି ଭିତରକୁ ପଶିବୁ। ଗୁରୁବନ୍ଧ ଦେଇକି ଭିତରକୁ ପଶିଲେ ନାନୀ ଘର ଗାଁ ଆମର ହେଉଛି ଗୁରଜାଙ୍ଗ। ଆଉ ଆପଣଙ୍କ ଆଗକୁ ବି ଅଛି ଯେଉଁ ଛକଟା ଦେଖେଇବି, ଯେଉଁଟାକି ଯାଉଛି କଣିହାଁକୁ ରାସ୍ତା ଯାଉଛି, NTPCକୁ ରାସ୍ତା ଯାଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଏଇଟା ଆମେ ବାହାରି ପଡ଼ିଲୁ, ପୁଣି ଫଟୋ ଉଠେଇକିନା ପୁଣି ବାହାରି ପଡ଼ିଲୁ।
ଆଉ ଏଇଟା ବି ଟାଇମ୍ ପ୍ରାୟ 1 ପରେ ହେଇଗଲାଣି, 1:30 ପାଖାପାଖି ହେଇଗଲାଣି ଟାଇମ୍। ଏଇଟା ପୁରା କଥାବାର୍ତ୍ତା ହେଇ ମସ୍ତି କରି କରି ଯାଉଛୁ। ଏଇଟା ଆମେ ଦୁଇ ଜଣ ହିଁ କଥାବାର୍ତ୍ତା ହେଉଥିଲୁ। ଏଇଟା ଦେଖନ୍ତୁ, ଆସିଗଲା ବ୍ୟାରେଜ୍, ସମଲ ବ୍ୟାରେଜ୍ ଏଇଟା। ଏଇଟା ବ୍ୟାରେଜରେ ପାର ହେଉଛୁ। କଥାବାର୍ତ୍ତା ହେଇ ଟାଇମ୍ ପାସ୍ କରି କରି ଯାଉଛୁ, ଟାଇମ୍ ବି ଜଣାପଡ଼ୁନି। ଆଉ ଏଇଟା ମୋ ଝିଅକୁ ଦେଇଥିଲି କି ମୋ ଝିଅ ଟିକେ ଭିଡ଼ିଓ କରିଦେଉଥା, ତାକୁ ଦେଇଥିଲି ମୁଁ, ତୁ ଟିକେ ଭିଡ଼ିଓ କରିଦେଉଥା, ତାକୁ ଦେଇଛି, ସେ ଭିଡ଼ିଓ କରୁଛି। ଏଟା ଦେଖନ୍ତୁ, ଆଗକୁ ଛକଟା ଅଛି, ଯେଉଁଟାକି ଯାଇଛି ଏନ୍ଟିପିସିକୁ ରାସ୍ତା ଯାଇଛି। ଏଇ ଛକରୁ ରାଇଟ୍ ଟର୍ନ ନେଲେ ହେଉଛି ଏନ୍ଟିପିସିକୁ ରାସ୍ତା। ଆଉ ଏଇଟା ଆମେ ଆଗକୁ ଯାଉଛୁ। ଆଉ ଆଗକୁ ଅଛି ଗୁରିବନ୍ଧ ଛକ, ଯେଉଁଟାକି ନାନୀ ଘରକୁ ଆମ ରାସ୍ତା ଯାଇଛି, ଗୁରଜାଙ୍ଗ ଆମେ ଯିବୁ। ଆଉ ଏଇ ଗୁରିବନ୍ଧ ଛକରୁ ସିଧା ଗଲେ ଆଗକୁ ହେଉଛି ତାଳଚେର। ଆମେ ଏଇଠୁ ହିଁ ଟର୍ନ ନେଇଯିବୁ ନାନୀ ଘର ଗାଁକୁ। ଦେଖନ୍ତୁ, ଏଇଟା ଆମେ ଟର୍ନିଂ ନେଇଗଲୁ, ମାନେ ଟର୍ନ ନେଇଗଲୁ, ଲେଫ୍ଟରେ ଟର୍ନ ନେଲୁ। ଆଉ ଏଇ ଛକରୁ ନାନୀ ଘର ଗାଁଟା ବୋଧହୁଏ 3 କିଲୋମିଟର ଭିତରେ ହେବ। ମାନେ ଆମେ ପହଞ୍ଚିଗଲୁ, ମଞ୍ଜିଲରେ ପହଞ୍ଚିଗଲୁ। ପ୍ରାୟ ଆମେ ବାହାରିଥିଲୁ ସକାଳେ 8:30 ବେଳକୁ, 8:30ରେ ରାଉରକେଲାରୁ ବାହାରିଥିଲୁ। ଆଉ ବାଟରେ ରହି ରହି ଆସିଛୁ, ବଣେଇରେ ବି ରହିଲୁ ଘରେ ଟିକେ। ତ ଏଇଟା 2ଟା ପାଖାପାଖି ହେଇଗଲା ପହଞ୍ଚୁଛୁ। ଆଉ ଏଇଟା ଆମ ନାନୀ ଘର ସାହି ଭିତରକୁ ପଶୁଛୁ ଏଇଟା। ଠିକ୍ ଅଛି, ନାନୀ ଘରେ ପହଞ୍ଚି, ଏଇଟା ନାନୀ ଘରେ ପହଞ୍ଚିଗଲୁ। ଆଗକୁ ପହଞ୍ଚି ମାନେ ଆଉ ଅଳ୍ପ ବାଟ ରହିଲା ନାନୀ ଘରକୁ। ପହଞ୍ଚିଲା ପରେ ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଟିକେ ଫ୍ରେଶ୍ ହେଇସାରିକି ସବୁ କାମ ସାରିଲେ ପୁଣି ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବି। Hello friend, good evening. ଆଉ ଏଇଟା ମୁଁ ଆସିଯାଇଛି ନାନୀଙ୍କ ଘରୁ। ଦେଖିପାରୁଥିବେ, ନାନୀଙ୍କ କିଚେନ୍ରେ ଏଇଟା ଠିଆ ହେଇଛି ମୁଁ। ନାନୀ ଏବେ ଏଇଟା ଚା କରୁଥିଲେ, ଚା କରିକି ଦେଉଛନ୍ତି। ଆଉ ଆସି ଆମେ କେତେ ପହଞ୍ଚିଲୁ, ପ୍ରାୟ 2ଟା ପାଖାପାଖି ହେଇଯାଇଥିଲା ପହଞ୍ଚିଲୁ। ଏଠି ଆସିକି ଖାନା ପିନା କଲୁ ଆଉ ଖାଇସାରିକି ରେଷ୍ଟ ନେଇଥିଲୁ। ତାପରେ ପୁଣି ଏଇଟା ମୁଁ ଏବେ ଭିଡ଼ିଓଟା ଆରମ୍ଭ କରୁଛି। ଆଉ ସମସ୍ତଙ୍କୁ ଦେଖିବ, ନାନୀ ଘରେ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଆପଣମାନଙ୍କ ସାଙ୍ଗେ ଦେଖା କରେଇବି ନିହାତି, ଆଉ ନାନୀକୁ ବି ଦେଖା କରେଇବି। ତ ଚାଲନ୍ତୁ, ମୁଁ ଟିକେ କାମ ସାରୁଛି, ପୁଣି କଥାବାର୍ତ୍ତା ହେଉଛି। ଦେଖନ୍ତୁ, ଇଏ ହେଲା ଆମ ନାନୀ, ଇଏ ହେଲା ବଡ଼ ନାନୀ। ଆଉ ନଣନ୍ଦକୁ ତ ଦେଖିଥିଲେ, ଦେଖେଇଥିଲି ମୋ ବ୍ଲଗ୍ରେ, ସିଏ ସାନ ଆଉ ଇଏ ବଡ଼, ମଝିରେ ମୁଁ। ତ ଆଙ୍କର ବି ଜଏଣ୍ଟ ଫ୍ୟାମିଲି, ଏମାନେ ପାଞ୍ଚ ଭାଇ। ଆଉ ମୋ ନଣଦେଇ ଯିଏ, ମାନେ ନାନୀଙ୍କ ହଜବେଣ୍ଡ ଯିଏ, ସିଏ ତ ନାହାନ୍ତି, ଡେଥ୍ କରିଗଲେଣି, 2017ରୁ ଗଲେଣି ସେ।
ତ କିନ୍ତୁ ତାଙ୍କ ଜଏଣ୍ଟ ଫ୍ୟାମିଲି ବାକି ସମସ୍ତେ ମିଶିକି ଅଛନ୍ତି। ଆଉ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ବି ଦେଖା କରେଇବି। ପୁରା ଜଏଣ୍ଟ ଫ୍ୟାମିଲି ତାଙ୍କ ସମସ୍ତେ ମିଶିକି ହିଁ ଅଛନ୍ତି ଗୋଟେ ଜାଗାରେ, ଗୋଟେ ଘର ପୁରା। ଆଉ ମୋତେ ବହୁତ ଭଲ ଲାଗେ, ମୁଁ ଯେବେ ବି ଆସେ ନାନୀଙ୍କ ଘରେ ମୋତେ ବହୁତ ଭଲ ଲାଗେ, କାହିଁକିନା ଆଜିକାଲି ଏମିତି ଜଏଣ୍ଟ ଫ୍ୟାମିଲି ମିଳିବାଟା ବହୁତ ମୁସ୍କିଲ। ସମସ୍ତେ ଜାଣିଥିବେ କେତେ ଗରମ ହେଉଛି। ଦେଖନ୍ତୁ, ପୁରା ଝାଳ ବାହାରି ପଡ଼ୁଛି, କାହିଁକିନା ଗରମ ଲାଗୁଛି ଟିକେ। ଆଉ ତ ଯେହେତୁ ଆସିଛି, ମୋତେ ବହୁତ ଇଚ୍ଛା ଥିଲା କି ତାଳଚେର ଆସିଲେ ନିହାତି ନାନୀ ଘର ସାଙ୍ଗରେ ହିଁ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଯେମିତି ଦେଖେଇବି ମୁଁ କି ଜଏଣ୍ଟ ଫ୍ୟାମିଲିରେ କେତେ ସୁବିଧା, ସେଇଟା ବି ଆପଣମାନଙ୍କୁ ମୁଁ କହିବି। ଜଏଣ୍ଟ ଫ୍ୟାମିଲିଟା ଆଜିକାଲି ବହୁତ କମ୍, କିନ୍ତୁ ଜଏଣ୍ଟ ଫ୍ୟାମିଲି ରହିବାଟା ବହୁତ, ମାନେ କହନ୍ତି ନା ଯେଉଁ ପ୍ଲସ୍ ପଏଣ୍ଟ ଥାଏ, ଆଉ ସେମିତି ଜଏଣ୍ଟ ଫ୍ୟାମିଲିରେ କିଛି ତ ନେଗେଟିଭ୍ ଥାଏ, ପଜିଟିଭ୍ ଥାଏ, କିନ୍ତୁ ବେଶୀ ପଜିଟିଭ୍ ଅଛି ପ୍ଲସ୍ ଏ ଯେଉଁ ଜଏଣ୍ଟ ଫ୍ୟାମିଲିରେ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ସେଇଟା କହିବି ପଛେ, କିନ୍ତୁ ଆଗ ଆପଣମାନଙ୍କୁ ସମସ୍ତଙ୍କୁ ଦେଖା କରିବି, ତାପରେ କହିବି। ଆଉ ନାନୀ ଏଇଟା ଚା ବନଉଛନ୍ତି, ତାଙ୍କ ଭାଇଙ୍କ ପାଇଁ ବନଉଛନ୍ତି। ସିଏ ପିଇ ସାରିଲେଣି, ମୁଁ ବି ଟିକେ ପିଇ ଦେଇଛି, କାହିଁକିନା ମୁଣ୍ଡ ବିନ୍ଧୁଥିଲା। ଯେହେତୁ ଆସିଛି, ମୁଣ୍ଡ ଟିକେ ବିନ୍ଧୁଥିଲା, ତ ନାନୀ ଚା ବନେଇଥିଲେ, ଚା ପିଇ ସାରିଛି। ଏବେ ସିଏ ଶୋଇଥିଲେ ତ ଉଠିଲେଣି, ତାଙ୍କ ପାଇଁ ଚା ବନେଇ ଦେଉଛନ୍ତି ନାନୀ। ଆଉ ଚାଲନ୍ତୁ, ଆଉ ବି କାହାକୁ କାହାକୁ ମୁଁ ଦେଖା କରାଉଛି। ଏଇ ଦେଖ, ଏଇ ଦେଖନ୍ତୁ, ଇଏ ହେଲା ସୌମ୍ୟା। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କର। ଇଏ ହେଲା ସୋମ। ଇଏ ହେଲା ଆମ ନାନୀଙ୍କ ସଭା ସାନ ଯା ଯିଏ ଦି ଜଣ, ତାଙ୍କ ପୁଅ ଝିଅ, ମାନେ ମୋ ଭଣଜା ଭାଣିଜୀ ହେବେ ମାନେ। ଆଉ ଆର ବହୁତ ସଉକ ଥିଲା କି ମୋ ଭିଡ଼ିଓରେ ଆସିବ, ନାଇଁ କି? ସେ ଶୋଇକି ଉଠିକି ଆସିଛି ତ କିଛି କଥାବାର୍ତ୍ତା ବି କରୁନି, ପଛେ କଥାବାର୍ତ୍ତା କରିବ। ଆଉ ଏବେ ଏଇଟା ଇଭିନିଂ ଟାଇମ୍ ହେଇଗଲାଣି, ସନ୍ଧ୍ୟା ବି ହେଇଯିବ ଆଉ ଟିକେ ଗଲେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ବହୁତ ଭଲ ଭଲ ଭିଡ଼ିଓ ବି ସବୁ ଦେଖିପାରିବେ। ଏଇଟା ଚାଲିଛି ଛୁଆମାନଙ୍କର ମସ୍ତି ଖେଳ ଚାଲିଛି। ଆଉ ଏଠି ଆକ୍ଚୁଆଲି ଟାଇମ୍ ଜଣାପଡ଼େନି, ଏତେ ବଢ଼ିଆ ଟାଇମ୍ ପାସ୍ ହେଇଯାଏ। ସବୁ ମାନେ ମିଶିକି କଥାବାର୍ତ୍ତା ଆଉ ଛୁଆମାନଙ୍କ ସାଙ୍ଗରେ ମସ୍ତି ସବୁ ହେଇନା ଟାଇମ୍ ବି ଜଣାପଡ଼େନି। ଦେଖନ୍ତୁ କେମିତି ଭାଇ ଭଉଣୀ ଖେଳୁଛନ୍ତି। ଆଉ ଆଗକୁ ଆଗ ନେକ୍ସଟ ଭିଡ଼ିଓ, ମାନେ ଆ ପରେ ନେକ୍ସଟ ଭିଡ଼ିଓରେ ମୁଁ ନାନୀଙ୍କ ଘର ଦେଖେଇବି, ତାଙ୍କ ଯାଆମାନଙ୍କୁ ସବୁ ଦେଖେଇବି, ସମସ୍ତଙ୍କୁ ଦେଖେଇବି। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ। ଆଉ ଯଦି ଆଜି ଭିଡ଼ିଓଟା ମୋର ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣଙ୍କ କଥା ହେବି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ଛୁଆମାନଙ୍କ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ମୁଁ କଥା ହେଉଛି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଏଇ ହାଇ କର, ଏମିତି ଏମିତି ହାଇ, ବାଏ ବାଏ କରେ, ନହେଲେ ବାଏ।
କାଲି ଆସିବ ଭିଡ଼ିଓରେ। ହଁ, କଣଟା? ଦେଖ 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 ଦେଖ। ଦେଖ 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 ଦେଖ। ତମେ ଆମ
ଉଲ୍ଟା ସାଇକେଲ ଏଇଟା ସିଏ ସର୍କସ ଦେଖୁଛି। ଉଲ୍ଟା ସାଇକେଲ, ଟାଟା ଦେଖା, ଟାଟା ଦେଖା। ଉଲ୍ଟା ସାଇକେଲ ଚଲେଇ ଦେଲୁ ଟିକେ ସବ, ଉଲ୍ଟା ସାଇକେଲ ଚଲେଇ ଦେ, ଚଲେଇ ଦେ।
ତ ସାଇଡ, ତ ସାଇଡ।
ଗୋଟେ ଜାଗାରେ ରଖିଦେ, କାମ କରୁ।